ଓ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କି ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି ଅପକମିଂ OSSSର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ, ତ ଆଜିର ଏଇ କ୍ଲାସ୍ରେ ଦେଖନ୍ତୁ, ଆମେ ଜିକେର ଆଉ ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଟାକି ଆପଣଙ୍କର ବେଷ୍ଟ କରି ରହିବ ପ୍ରିଭିୟସ୍ ଇୟର୍ ପେପରକୁ। ତ ଆପଣ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏପରି ଲାଟେଷ୍ଟ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, ଦେଖନ୍ତୁ, in which of the following states the institution of Lokayukta was created for the first time in India? ତ ଦେଖନ୍ତୁ, କେଉଁ ଷ୍ଟେଟ୍ରେ ପଚାରିଛି ଆପଣଙ୍କର ଇନଷ୍ଟିଟ୍ୟୁସନ୍ ଅଫ୍ ଲୋକାୟୁକ୍ତ। ଲୋକାୟୁକ୍ତଙ୍କର ଇନଷ୍ଟିଟ୍ୟୁସନ୍ଟା ଆପଣଙ୍କର ଭାରତ ମାନେ ପ୍ରଥମେ ଇଣ୍ଡିଆରେ କେଉଁ ଜାଗାରେ କ୍ରିଏଟ୍ ହେଇଥିଲା? ହେଲା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ। ତ ପ୍ରଥମେ ଲୋକାୟୁକ୍ତଙ୍କର ଇନଷ୍ଟିଟ୍ୟୁସନ୍ଟା ଆପଣଙ୍କର ମହାରାଷ୍ଟ୍ରରେ ଆପଣଙ୍କର ହେଇଥିଲା, କ୍ରିଏଟ୍ ହେଇଥିଲା। ତ ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ। ଏଇଟା very very important question, Maharashtra. Next question ଦେଇଛି, which of the following is the left bank tributary of Godavari? ତ ଦେଖନ୍ତୁ, ଟ୍ରିବ୍ୟୁଟାରୀରୁ କ୍ୱେଶ୍ଚିନ୍ ବହୁତ ଆସୁଛି। ତ ଆପଣଙ୍କର ମନେ ରଖିବେ, ଗୋଦାବରୀର ଲେଫ୍ଟରେ ଆପଣଙ୍କର କେଉଁ ନଦୀ ବହିଛି ନା ଇନ୍ଦ୍ରାବତୀ ନଦୀ। ଠିକ୍ ଅଛି, ଗୋଦାବରୀ ନଦୀର ଆପଣଙ୍କର ଲେଫ୍ଟରେ, ଠିକ୍ ଅଛି, ଲେଫ୍ଟରେ ଆପଣଙ୍କର ଇନ୍ଦ୍ରାବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, who was the first English president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ? ଆଲଫ୍ରେଡ୍ ୱେବ୍ ନା ଆଲେନ୍ ହ୍ୟୁମ୍ ନା ଆପଣଙ୍କର ୱିଲିୟମ୍ ୱେଡରବର୍ନ ନା ଆପଣଙ୍କର ଜର୍ଜ ୟୁଲେ? ତ ମନେ ରଖିବେ, very very important question, George Yule ହେଲା। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ନା ଜର୍ଜ ୟୁଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଦେଇଛି, bases are bitter and change the colour of। ତ ଆପଣ ଜାଣିଥିବେ, ବେସ୍ ଯେଉଁ ରହିଲା, ତ ଆପଣଙ୍କର ପିଏଚ୍ ସ୍କେଲ୍ ଜାଣିଥିବେ। ପିଏଚ୍ ସ୍କେଲ୍ 14ରୁ ଯେଉଁମାନେ 14 ଯାଏଁ ଆପଣଙ୍କର ଥାଏ। 7ରୁ ଯେଉଁମାନେ କମ୍ ରହିଲେ ତାକୁ ଆମେ ଏସିଡ଼୍ ବୋଲି କହିବା। 7ରୁ କମ୍ ହେଲେ ଏସିଡ଼୍, 7ରୁ ଅଧିକା ହେଲେ ଆପଣଙ୍କର ବେସ୍। ଏଠି ପଚାରିଛି, ବେସ୍ଟା ଆପଣଙ୍କର କଲର୍ଟା ଯେଉଁ ଲିଟମସ୍ ପେପର୍ ରହିଲା, ତା ଉପରେ କ'ଣ ବେସ୍ର ପ୍ରଭାବ ନା ବେସ୍ଟା କ'ଣ କରେ ନା ଲିଟମସ୍ ପେପର୍ ଯେଉଁଟାକି ଆପଣଙ୍କର ରେଡ଼୍ ଲିଟମସ୍ ରହିଲା, ତାକୁ ବ୍ଲୁରେ କନଭର୍ଟ କରେ। ହେଲା, bases are bitter and it change the colour of red litmus to blue. ହେଲା, ନାଲି ଲିଟମସ୍କୁ ଆପଣଙ୍କର ବ୍ଲୁରେ କନଭର୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in Lok Sabha how many members are directly elected by the people of India? ତ ଲୋକସଭାକୁ ଆପଣଙ୍କର ଓଡ଼ିଶାରୁ କେତେ ଜଣ ଆପଣଙ୍କର ଆପଣ ସରି, ଆପଣଙ୍କର ଲୋକସଭାକୁ ଟୋଟାଲି କେତେ ଜଣ ଆପଣଙ୍କର ମେମ୍ବର ଆପଣଙ୍କର ଯାଇଥାନ୍ତି, ମାନେ ଲୋକସଭାର ସିଟ୍ ସଂଖ୍ୟା ପଚାରିଛି। ହେଲା, ଯଦି ଆମ ଓଡ଼ିଶା କଥା କହିବା, 21ଟି ସିଟ୍ ଅଛି ଲୋକସଭାର। ତ ଏଠି ପଚାରିଛି ଟୋଟାଲି ଆପଣଙ୍କର କେତେ ଜଣ ମେମ୍ବର ଆପଣଙ୍କର ଲୋକସଭାକୁ ଇଲେକ୍ଟ ହେଇଥାନ୍ତି। ତ 143 ଜଣ। ମନେ ରଖିବେ, ଆକର୍ଡ଼ିଂ ଟୁ ଅପସନ୍ 143, ଅପସନ୍ ନମ୍ବର ସିରେ ଅଛି। ନେକ୍ସଟ ଦେଇଛି, the ideals of liberty, equality and fraternity in the preamble of Indian Constitution have been taken from the। ତ ଆପଣଙ୍କର ଯେଉଁ ରହିଲା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ଲିବର୍ଟି ହେଲା, ଇକ୍ୱାଲିଟି ହେଲା, ଫ୍ରାଟର୍ନାଲିଟି ହେଲା, ତ ଆକୁ ଆମର ଯେଉଁ ପ୍ରିଏମ୍ବୁଲରେ ତ କେମିତି ଆପଣଙ୍କର କେଉଁ କନଷ୍ଟିଟ୍ୟୁସନରୁ ଆକୁ ସବୁ ଆପଣଙ୍କର ନିଆଯାଇଛି? ହେଲା, ସରି, ଆମେରିକାନ୍ ରିଭଲ୍ୟୁସନ୍ ନା ଗ୍ଲୋରିୟସ୍ ରିଭଲ୍ୟୁସନ୍ ନା ବୋଲସେଭିକ୍ ରିଭଲ୍ୟୁସନ୍ ନା ଫ୍ରେଞ୍ଚ ରିଭଲ୍ୟୁସନ୍? ତ ମନେ ରଖିବେ, ହେଇଯିବ ଫ୍ରେଞ୍ଚ ରିଭଲ୍ୟୁସନ୍। ଠିକ୍ ଅଛି। ତ ଆପଣଙ୍କର ଇକ୍ୱାଲିଟି ହେଲା, ଫ୍ରାଟର୍ନାଲିଟି ହେଲା, ଆଉ ଆପଣଙ୍କର କ'ଣ ନା ଯେଉଁଟା ଇକ୍ୱାଲିଟି, ଫ୍ରାଟର୍ନାଲିଟି, ଆଉ ଗୋଟେ ହେଉଛି ଯେଉଁଟା ଲିବର୍ଟି। ଠିକ୍ ଅଛି। ତ ଏଇଟା ସବୁ ଆପଣଙ୍କର ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ନିଆଯାଇଛି। ତ ଅପସନ୍ ନମ୍ବର ଡିରେ ହେଇଯିବ ରାଇଟ୍। ନେକ୍ସଟ ଦେଇଛି, when was the Treaty of Deogaon signed between ଆପଣଙ୍କର Raghuji Bhonsle II and English East India Company? ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ରଘୁଜୀ ଭୋନ୍ସଲେ ଦ୍ୱିତୀୟଙ୍କ ମଧ୍ୟରେ ଗୋଟେ ଆପଣଙ୍କର ଟ୍ରିଟି ଅଫ୍ ଦେଓଗାଁ ଆପଣଙ୍କର ସାଇନ୍ କରାଯାଇଥିଲା। ତ ସେଟା କେତେ ମସିହାରେ ହେଇଥିଲା? ହେଲା, ତ ମନେ ରଖିବେ, ସେଟା ଆପଣଙ୍କର ହେଇଥିଲା ଆପଣଙ୍କର 1803 ମସିହାରେ। ଠିକ୍ ଅଛି। 1803 17 ଡିସେମ୍ବର, ଡିସେମ୍ବର 17 1803 ଆପଣଙ୍କର ରଘୁଜୀ ଭୋନ୍ସଲେ ଆଉ East India Company, English East India Company ମଧ୍ୟରେ ଟ୍ରିଟି ଅଫ୍ ଦେଓଗାଁ ଆପଣଙ୍କର ସାଇନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the highest peak of peninsular India is। ତ ଇଣ୍ଡିଆର ହାଇଏଷ୍ଟ ପିକ୍ କଥା ପଚାରିଛି। ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆପଣଙ୍କର ଅନାଇମୁଡ଼ି। ଠିକ୍ ଅଛି, ଅନାଇମୁଡ଼ି। ତ ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି, when was the Convention on the Rights of the Child adopted by the UN General Assembly? ହେଲା, when was the Convention on the Rights of the Child adopted by the UN General Assembly? ହେଲା, ତ କେତେ ମସିହାରେ ସେ ଆସିଥିଲା ଏଇ ରାଇଟ୍ଟା? ତ ମନେ ରଖିବେ, ରାଇଟ୍ଟା ଆସିଥିଲା 1989ରେ ଆସିଥିଲା। ଠିକ୍ ଅଛି, 1989 ହେଲା। କ'ଣ ହେଲା ରାଇଟ୍ ନା ଆପଣଙ୍କର ସେଇଟା ହେଉଛି Convention on Rights of the Child adopted by the UN General Assembly ହେଲା। ତ ଆପଣଙ୍କର ଏ କନଭେନସନ୍ଟା ଆପଣଙ୍କର ୟୁଏନ୍ ଜେନେରାଲ ଆସେମ୍ବଲି ଦ୍ୱାରା ଆଡପ୍ଟ କରାଯାଇଥିଲା। Next, which country has recently launched gold coins named Mosi Oa Tunya in a bid to control the inflation in its country? ତ କେଉଁ କଣ୍ଟ୍ରି ଆପଣଙ୍କର ରିସେଣ୍ଟଲି ଲଞ୍ଚ କରିଛନ୍ତି? କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଅଛି, ମୋସି ଆୱେ ତୁନିଆ ହେଲା। ତ ଏଇଟା ଆପଣଙ୍କର ଜିମ୍ବାୱେ, ଠିକ୍ ଅଛି। ମୋସି we ତୁନିଆ ଆପଣଙ୍କର ଜିମ୍ବାୱେ ଲଞ୍ଚ କରିଛି, ଠିକ୍ ଅଛି। ତ ଅପସନ୍ ନମ୍ବର ବି, ଜିମ୍ବାୱେ। ନେକ୍ସଟକୁ ଆସିବା। Who was won Belgian Grand Prix 2022 F1 race? Current affair question. Belgian Grand Prix 2022 F1 race ଆପଣଙ୍କର କିଏ ଜିତିଥିଲେ ବୋଲି ପଚାରିଛି। ତ ସିଏ ହେଉଛନ୍ତି ମ୍ୟାକ୍ସ ଆପଣଙ୍କର ଭର୍ଷ୍ଟାପେନ୍, ଠିକ୍ ଅଛି, ମ୍ୟାକ୍ସ ଭର୍ଷ୍ଟାପେନ୍। ତ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following rivers in the is an ଆପଣଙ୍କର ଆଣ୍ଟିସେଡେଣ୍ଟ ରିଭର? ଠିକ୍ ଅଛି। ତ ଦେଇଛି, which one of the following rivers is an antecedent river? ତ ଆଣ୍ଟିସେଡେଣ୍ଟ ରିଭର କଥା ଯଦି ପଚାରିବ, ସତଲେଜ କରିବେ ସବୁବେଳେ, ଠିକ୍ ଅଛି। ଆଣ୍ଟିସେଡେଣ୍ଟ ରିଭର ହେଉଛି ସତଲେଜ। Next, who among the following wrote the book ଆପଣଙ୍କର ଅବକାଶ ଚିନ୍ତା? ଠିକ୍ ଅଛି। ଅବକାଶ ଚିନ୍ତା ବହିର ଲେଖକ ଆପଣଙ୍କର କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ, ଠିକ୍ ଅଛି। ଅବକାଶ ଚିନ୍ତା ବହିର ଲେଖକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ମନେ ରଖିବେ, ଅପସନ୍ ନମ୍ବର ବିରେ ଅଛି ପଣ୍ଡିତ ଗୋପବନ୍ଧୁ ଦାସ। ନେକ୍ସଟ ଦେଇଛି, who among the following led the ଆପଣଙ୍କର ବେଦାରଣ୍ୟମ ସଲ୍ଟ ସତ୍ୟାଗ୍ରହ ଇନ୍ ମାର୍ଚ୍ଚ 2000, ସରି, 1930? 1930 ମସିହାରେ ଯେଉଁ ବେଦାରଣ୍ୟ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ତାର ଆପଣଙ୍କ ନେତୃତ୍ୱ କିଏ ନେଇଥିଲେ? ତ ସମସ୍ତେ ଆପଣ ଜାଣିଛନ୍ତି। ଦେଖନ୍ତୁ, ନେତୃତ୍ୱ ଆପଣ ନେଇଥିଲେ ସି ରାଜଗୋପାଳଚାରୀ, ଠିକ୍ ଅଛି, ସି ରାଜଗୋପାଳଚାରୀ। ନେକ୍ସଟ ଦେଇଛି, which part of Indian Constitution deals with citizenship? Citizenship ଆପଣଙ୍କର କେତେ ନମ୍ବର ପାର୍ଟରେ ଆପଣଙ୍କର ଅଛି? ସିଟିଜେନସିପ୍ ଆପଣଙ୍କର ପାର୍ଟ ନମ୍ବର 2, ଠିକ୍ ଅଛି। ପାର୍ଟ ନମ୍ବର 2ରେ ଆପଣଙ୍କର ସିଟିଜେନସିପ୍। ନେକ୍ସଟ, ତ ଆପଣ କମେଣ୍ଟ କରି କହିବେ ସିଟିଜେନସିପ୍ ଆର୍ଟିକଲ ନମ୍ବର କେତେରୁ କେତେରେ ଆସୁଛି। Next, which among the following states has the second longest coast line in India? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ କହିଥିଲି ମଧ୍ୟ ଥରେ। ତ ହାଏଷ୍ଟ ପଚାରିଲେ ଗୁଜୁରାଟ କରିବେ, ସେକେଣ୍ଡ ପଚାରିଲେ ଆପଣଙ୍କର ଆନ୍ଧ୍ରପ୍ରଦେଶ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which of the following is the instrument that records tremors produced in the earth? ହେଲା, ତ ଆର୍ଥରେ ଯେଉଁ ଟ୍ରେମର ପ୍ରଡ୍ୟୁସ୍ ହେଇଥାଏ, ତାକୁ ଆପଣଙ୍କର କେଉଁ ଇନଷ୍ଟ୍ରୁମେଣ୍ଟଟା ଆପଣଙ୍କର ମେଜର କରିଥାଏ? ଯେଉଁ ଆପଣଙ୍କର ଆର୍ଥ କ୍ୱେକ୍ ହେଲା, ଠିକ୍ ଅଛି, ଆର୍ଥ କ୍ୱେକ୍ ହେଲା, ତ ତାକୁ ଆପଣଙ୍କର ଆର୍ଥରେ ଗୋଟେ ସେଇଟା କ'ଣ ଇନବାଲାନ୍ସ ଯେଉଁ ସୃଷ୍ଟି ହେଇଥାଏ, ତାକୁ ସେଇସ୍ମୋଗ୍ରାଫ ହେଲା, ସେଇସ୍ମୋଗ୍ରାଫ। ସ୍କେଲ୍ ପଚାରେ ରିକ୍ଟର ସ୍କେଲ୍ କରିବେ। ଆଉ a material which gets decomposed through natural processes is called as dash. ତ ଯେଉଁ ମେଟେରିଆଲ୍ ଗୁଡ଼ା ଆପଣଙ୍କର ନ୍ୟାଚୁରାଲ୍ ପ୍ରାକୃତିକ କୌଣସି ଆପଣଙ୍କର କାଲାମିଟିଜ୍ ହେଲା କିନ୍ତୁ କିମ୍ବା ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା ଡିକମ୍ପୋଜ୍ ହେଇଥାଏ, ମାଟିରେ ମିଶିଥାଏ, ତ ତାକୁ ଆପଣ କ'ଣ କହିଥାନ୍ତି ନା ଯେଉଁମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ମିଶିଯାଆନ୍ତି, ତାକୁ ଆମେ ବାୟୋ ଡିଗ୍ରାଡେବୁଲ୍ ମେଟେରିଆଲ୍ ବୋଲି କହିଥାଉ, ଠିକ୍ ଅଛି, ବାୟୋ ଡିଗ୍ରାଡେବୁଲ୍ ମେଟେରିଆଲ୍। ତ option number D. Next question ଦେଇଛି, where did Mahatma Gandhi end the historic Salt March in 1930? 1930 ମସିହାରେ ଯେଉଁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ସଲ୍ଟ ଆପଣଙ୍କର ଲବଣ ସତ୍ୟାଗ୍ରହ, ତାର ଆପଣଙ୍କର ଏଣ୍ଡ ଆପଣଙ୍କର ମହାତ୍ମା ଗାନ୍ଧୀ କେବେ କରିଥିଲେ ହେଲା, ମାନେ କେଉଁ ଜାଗାରେ କରିଥିଲେ, ଠିକ୍ ଅଛି। ତ ସେ କେଉଁ ଜାଗାରେ କରିଥିଲେ ନା ସେ ଆପଣଙ୍କର ଦାଣ୍ଡିରେ କରିଥିଲେ, ଠିକ୍ ଅଛି, ଦାଣ୍ଡି। ତ option number B, option number B, Dandi. Next ଦେଇଛି, who is the author of the book Kitab ul Hind? କିତାବୁଲ ହିନ୍ଦ ବହିର ଲେଖକ କିଏ? Very very important question. ଆଲ ବେରୁଣୀ, ଠିକ୍ ଅଛି, ଆଲ ବେରୁଣୀ। ତ ଅପସନ୍ ବିରେ ଅଛି, କିତାବୁଲ ହିନ୍ଦ ବୁକ୍ର ଲେଖକ ହେଉଛନ୍ତି ଆଲ ବେରୁଣୀ। ନେକ୍ସଟ ହେଉଛି, ଗାରୋ, ଖାସି, ଜୈନ ଆପଣଙ୍କର Jaintia Hills are located in which state? Garo, ଖାସି ଆଉ ଜୟନ୍ତିଆ ହିଲ୍ ଆପଣଙ୍କର ଏଗୁଡ଼ା ସବୁ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି ନା ଏଗୁଡ଼ା ସବୁ ଆପଣଙ୍କର ମେଘାଳୟରେ ଅଛି ହେଲା, ମେଘାଳୟ। ଗାରୋ, ଖାସି ଆଉ ଜୟନ୍ତିଆ ଆପଣଙ୍କର ଜୟନ୍ତିଆ ହିଲ୍ ମେଘାଳୟରେ। Which among the following states has the largest number of tiger reserves in India? ସବୁଠୁ ଅଧିକା ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ଅବସ୍ଥିତ ବୋଲି ଆପଣଙ୍କୁ ପଚାରିଛି। ସବୁଠୁ ଅଧିକା ଟାଇଗର ରିଜର୍ଭ ଆପଣଙ୍କର କେଉଁଠି ନା ମଧ୍ୟପ୍ରଦେଶରେ। ଅବଭିୟସଲି ମଧ୍ୟପ୍ରଦେଶ ଆପଣଙ୍କର ସବୁଠୁ ଅଧିକା ଟାଇଗର ରିଜର୍ଭ ମଧ୍ୟପ୍ରଦେଶରେ ହିଁ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, when did institution of High Court originated in India? ତ ହାଇକୋର୍ଟ ଆପଣଙ୍କର କେତେ ମସିହାରେ, ଇନଷ୍ଟିଟ୍ୟୁସନ୍ ଅଫ୍ ହାଇକୋର୍ଟ ଆପଣଙ୍କର କେତେ ମସିହାରେ ଆପଣଙ୍କର ଅରିଜିନେଟ୍ ହେଇଥିଲା? ତ ସମସ୍ତେ ଜାଣିଛନ୍ତି, ହାଇକୋର୍ଟ କଥା ଯଦି କହିବ, 1862 ମସିହାରେ ଅରିଜିନେଟ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, fundamental duties are enshrined in which of the following articles of Indian Constitution? ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା କେତେ ମସିହାରେ ଆପଣଙ୍କର ଏନଶ୍ରାଇଣ୍ଡ ହେଇଥିଲା ହେଲା। ତ ଆପଣଙ୍କୁ ପଚାରିଛି, fundamental duty enshrined which of the following article, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ନମ୍ବର ଆର୍ଟିକଲ? ତ ଆର୍ଟିକଲ ନମ୍ବର 51A, ତ ସମସ୍ତେ ଜାଣିଛନ୍ତି, ଆର୍ଟିକଲ ନମ୍ବର 51A ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆପଣଙ୍କର ମେନସନ୍ କରିଥାଏ। ତ ଅପସନ୍ ନମ୍ବର ବିରେ ଅଛି। ନେକ୍ସଟ ଦେଇଛି, the Central Vigilance Commission was initially set up through the resolution of the Government of India in the year. ତ ଭିଜିଲାନ୍ସ ଯେଉଁ କମିଟି ରହିଲା, ଭିଜିଲାନ୍ସ କମିଶନ ରହିଲା, ତ ସେ ସେଟଅପ୍ ହେଇଥିଲା କେତେ ମସିହାରେ ବୋଲି ପଚାରିଛି। ତ ଭିଜିଲାନ୍ସ ଆପଣଙ୍କର 1964, ଠିକ୍ ଅଛି। ତ ଅପସନ୍ ନମ୍ବର ସି, 1964। Next, who has become the youngest person to fly solo around the world in August 2022? Current affair question. ତ କିଏ ଜଣେ ସବୁଠୁ ୟଙ୍ଗେଷ୍ଟ ପର୍ସନ୍ ଯିଏକି ଫ୍ଲାଏ କରିଥିଲେ କେଉଁଠି ନା fly solo around the world ହେଲା। ତ ୱାର୍ଲଡ଼ରେ ଆପଣଙ୍କର ଆରାଉଣ୍ଡ the world ସିଏ ଆପଣଙ୍କର ଫ୍ଲାଏ ମାରିଥିଲେ। ତ ସିଏ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ, ତାଙ୍କ ନାଁ ହେଉଛି ମାର୍କ ରଦରଫୋର୍ଡ, ଠିକ୍ ଅଛି, ମ୍ୟାକ୍ ରଦରଫୋର୍ଡ। ତ option number B. Next, which among the following is the newly formed state in India? ତ ଇଣ୍ଡିଆରେ ଫର୍ମେସନ୍ ହେଇଥିବା ଗୋଟେ ନ୍ୟୁ ଷ୍ଟେଟ୍, ତ ଆ ଭିତରୁ ସବୁଠୁ ନୂଆ ଷ୍ଟେଟ୍ କିଏ? ତ ଆପଣ ଜାଣିପାରୁଥିବେ, ତ ଅବଭିୟସଲି ଆପଣଙ୍କର ତେଲେଙ୍ଗାନା ହିଁ ହେଇଯିବ। ନେକ୍ସଟ, ଦ ରାଇଡର କପ୍ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଇଡର କପ୍ ସବୁବେଳେ ଆପଣଙ୍କୁ ପଚାରେ। ରାଇଡର କପ୍ ହେଉଛି ଆପଣଙ୍କର କେଉଁଠିକି ବିଲଙ୍ଗ କରୁଛି ନା ଗଲ୍ଫକୁ ବିଲଙ୍ଗ କରୁଛି। ରାଇଡର କପ୍ ହେଲା golf. Next, which among the following is a poor conductor of electricity? ତ ଇଲେକ୍ଟ୍ରିସିଟିର ପୁଅର୍ କଣ୍ଡକ୍ଟର ତ ଆପଣଙ୍କର ଥର୍ମୋ ପ୍ଲାଷ୍ଟିକ୍, ଠିକ୍ ଅଛି। ପୁଅର୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ପଚାରିଛି, ଇଲେକ୍ଟ୍ରିସିଟି ମାନେ କଣ୍ଡକ୍ଟ କରିବନି ଥର୍ମୋପ୍ଲାଷ୍ଟିକ୍ ହେଲା, ଅପସନ୍ ନମ୍ବର ସି, ଥର୍ମୋପ୍ଲାଷ୍ଟିକ୍। ନେକ୍ସଟ ଆପଣଙ୍କୁ ଦେଇଛି, Farakka Barrage is located in which state? Farakka barrage ଆପଣଙ୍କର ଅଛି, ଏଇଟା ଆପଣଙ୍କର ମନେ ରଖିବେ ୱେଷ୍ଟ ବେଙ୍ଗଲରେ ହେଲା। ଫାରାକ୍କା ବ୍ୟାରେଜ୍ ଆପଣଙ୍କର ୱେଷ୍ଟ ବେଙ୍ଗଲରେ। Recently declared India's 52 tiger reserve, ଆପଣଙ୍କର Ramgarh Vishdhari Tiger Reserve is located Ramgarh ହେଲା। ରାମଗଡ଼ ଟାଇଗର ରିଜର୍ଭଟା ଆପଣଙ୍କର ରାଜସ୍ଥାନ, ରାମଗଡ଼ tiger reserve. Next, when was Poona Pact signed between Mahatma Gandhi ଆଉ ବି ଆର୍ ଆମ୍ବେଦକର? ବି ଆର୍ ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ଭିତରେ ପୁନା ପ୍ୟାକ୍ଟ ଆପଣଙ୍କର କେତେ ମସିହାରେ ଆପଣଙ୍କର ସାଇନ୍ ହେଇଥିଲା? ପୁନା ପ୍ୟାକ୍ଟ ସମସ୍ତେ ଜାଣିଥିବେ, 1932ରେ। Which state has the second highest population density per square kilometer in India as per census 2011? 2011 ଜନଗଣନା ଅନୁଯାୟୀ ସବୁଠୁ ଅଧିକା କେଉଁ ଷ୍ଟେଟ୍ରେ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ପପୁଲେସନ୍ ଡେନ୍ସିଟିଟା ଅଧିକା? ସମସ୍ତେ ଜାଣିଛନ୍ତି ପପୁଲେସନ୍ ଡେନ୍ସିଟି ତ ଆପଣଙ୍କର ସବୁଠୁ ଅଧିକା କେଉଁଠି ନା 2011 ମସିହା ଅନୁଯାୟୀ ୱେଷ୍ଟ ବେଙ୍ଗଲରେ ହେଲା, option number D, West Bengal. The coin silver tanka and copper jital were introduced by which Delhi Sultan? Very very important question. Copper ଟଙ୍କା ଯେଉଁଟା ରହିଲା, ଯେଉଁଟା ସରି, କପର ଜିତାଲ ଆଉ ସିଲଭର ଟଙ୍କା, ତ ଆକୁ ଆପଣଙ୍କର ଇଲତୁତମିସ୍ ଆପଣଙ୍କର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଲେ, ସିଲଭର ଟଙ୍କା, କପର ଜିତାଲ, ସେ ଇଲତୁତମିସ୍। Next, which of the following schedules of the Constitution of India contains provisions regarding anti-defection law? ତ ଆଣ୍ଟି ଡିଫେକ୍ସନ୍ ଉପରେ ଆପଣଙ୍କର 10th schedule ହେଲା। ଆଣ୍ଟି ଡିଫେକ୍ସନ୍ ଯେତେବେଳେ ବି ପଚାରିବ, 10th ସବୁବେଳେ କରିବେ। ତ option number B, 10th schedule. Battle of Plassey, Plassey ଯୁଦ୍ଧ ଆପଣଙ୍କର କେତେ ମସିହାରେ ହେଇଥିଲା? ପଲାସି ଯୁଦ୍ଧ ଯେତେବେଳେ ବି ପଚାରେ, 1757 ଡାଇରେକ୍ଟଲି ମନେ ରଖିବେ, 1757 ପଲାସି ଯୁଦ୍ଧ। Justice J.S. Verma Committee constituted by the Government of India in the year 1998 deals with. ତ ଦେଖନ୍ତୁ, ଜଷ୍ଟିସ୍ ବର୍ମା କମିଟି ଯେଉଁ ଆପଣଙ୍କର ଗଠନ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ତ 1998 ମସିହାରେ, ତ ସିଏ ଆପଣଙ୍କର କ'ଣ ପାଇଁ ବସିଥିଲା? ସେ କମିଟିଟା ଆପଣଙ୍କର ହେଇଥିଲା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଇଁ ହେଇଥିଲା, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଅପସନ୍ ନମ୍ବର ଏରେ ଅଛି। The sum of protons and neutrons present in the nucleus of an atom is called. Proton ଆଉ ନ୍ୟୁଟ୍ରନ୍ ସମ୍ ହେଲେ ତାକୁ ଆମେ ମାସ୍ ନମ୍ବର ବୋଲି କହିବା। କ'ଣ କହିବା? ମାସ୍ ନମ୍ବର ବୋଲି କହିବା। Next, who is known as father of Indian Constitution? Very very important question. Father of Indian Constitution ହେଉଛନ୍ତି B R Ambedkar. Heart and soul of Constitution ହେଉଛି ଆର୍ଟିକଲ ନମ୍ବର 32। ଏ ଦୁଇଟା ମନେ ରଖିବେ ଯାହାହେଲେ ବି। Penicillin is a or an? Penicillin ଗୋଟେ କ'ଣ ନା ପେନସିଲିନ୍ ହେଉଛି ଗୋଟେ ଆପଣଙ୍କର କ'ଣ ନା ଆଣ୍ଟିବାୟୋଟିକ୍। ପେନସିଲିନ୍ ଗୋଟେ antibiotic. Next, the great Sanchi Stupa, a World Heritage Site, was built by. ତ ସାଞ୍ଚି ସ୍ତୂପ ଆପଣଙ୍କର କାହାଙ୍କ ଦ୍ୱାରା ତିଆରି କରାଯାଇଥିଲା? ସମସ୍ତେ ଜାଣିଥିବେ, ସାଞ୍ଚି ସ୍ତୂପ ଆପଣଙ୍କର ଅଶୋକଙ୍କ ଦ୍ୱାରା। ତ ଅପସନ୍ ନମ୍ବର ଏ, ଅଶୋକ 261 ବିସିରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ମନେ ରଖିବେ। ଆପଣଙ୍କର Zemu Glacier is located in which of the following state? Zemu glacier ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ରିପିଟେଡ଼ଲି ଆସୁଛି। ତ ଜେମୁ ଗ୍ଲାସିୟର ସିକିମରେ ଆପଣଙ୍କର ଅବସ୍ଥିତ, ସିକିମ। ନେକ୍ସଟ ଦେଇଛି, who among the following has the power to adjourn the House of Indian Parliament?
ତ ପାର୍ଲାମେଣ୍ଟର ଗୋଟେ ହାଉସ୍କୁ ଆଡ଼ଜର୍ନ କରିବାର ପାୱାରଟା କାହାଙ୍କ ହାତରେ ଥାଏ? ତ କାହାଙ୍କ ହାତରେ ନା ଯିଏ ଆପଣଙ୍କର କ'ଣ କରୁଥାନ୍ତି ନା କହିପାରିବେ the presiding officer of the house। ଠିକ୍ ଅଛି, presiding officer of the house। ତ option number C. Next, who among the following was the last Governor General of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, first and last Governor General, ତ ସି ରାଜଗୋପାଳଚାରୀ। ଠିକ୍ ଅଛି, ସି ରାଜଗୋପାଳଚାରୀ। ତ option number D. Where is Ramnath, ଦେଖନ୍ତୁ କ'ଣ ଦେଲା, where is Ranthambore National Park? Very very important question. Ranthambore National Park ବିଷୟରେ ପଚାରିଛି। ତ କେଉଁ ଷ୍ଟେଟ୍ରେ ଅବସ୍ଥିତ ରାନ୍ଥାମ୍ବୋର? ଆପଣଙ୍କର ଜାଣିଛନ୍ତି, ରାଜସ୍ଥାନ। Next, according to article number 53 of the Indian Constitution, executive power of the union is vested in the dash. ତ according to article number 53, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର the executive power of union, ତ ଗୋଟେ ୟୁନିୟନର ଏକ୍ଜିକ୍ୟୁଟିଭ୍ ପାୱାରଟା କାହା ଉପରେ ଆପଣଙ୍କର ଡିପେଣ୍ଡ କରେ? ତ ଆପଣଙ୍କର ପ୍ରେସିଡେଣ୍ଟ। ଠିକ୍ ଅଛି, ପ୍ରେସିଡେଣ୍ଟ ଉପରେ। ଆମର ଟୋଟାଲ୍ ଆମର ଏକ୍ଜିକ୍ୟୁଟିଭ୍ ପାୱାର ଆମ ନେସନର ତ ଆପଣଙ୍କର କାହାଙ୍କ ଉପରେ ନା ପ୍ରେସିଡେଣ୍ଟଙ୍କ ଉପରେ, ଆକର୍ଡ଼ିଂ ଟୁ ଆର୍ଟିକଲ 53। Where did the concept of public interest litigation, PIL, originate? PILଟା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅରିଜିନେଟ୍ କରୁଛି PIL। Next, which of the following states become the first Har Ghar Jal certificate state in India in August 2022? Current affair question ମନେ ରଖିବେ। ହର ଘର ଜଲ ହେଲା, ତ ପ୍ରଥମ ଷ୍ଟେଟ୍ ଭାବରେ କିଏ ସାର୍ଟିଫିକେଟ୍ ପାଇଲେ, ସାର୍ଟିଫାଏଡ଼୍ ହେଇଥିଲା ଷ୍ଟେଟ୍ ହେଲା, ତ ଅଗଷ୍ଟ 2022ରେ? ତ ସିଏ ହେଉଛି ପ୍ରଥମ ଷ୍ଟେଟ୍ ହେଉଛି ଆପଣ ମନେ ରଖିବେ ଗୋଆ ହେଲା, ହର ଘର ଜଲ ଗୋଆ। ତ option number C. Question number 99, which of the following funds is placed at the disposal of the President of India to facilitate government to meet urgent unforeseen expenditure pending authorization from Parliament? ତ ସିଏ ହେଉଛି ଆପଣଙ୍କର କ'ଣ ନା ଯେଉଁଟା ହେଉଛି କଣ୍ଟିଜେନ୍ସି ଫଣ୍ଡ ଆପଣଙ୍କର ଥାଏ। କ'ଣ ଥାଏ? Contingency fund. ତ option number C. Next ହେଉଛି question number 100, which of the following reports is published by the World Economic Forum? World Economic Forum ଦ୍ୱାରା ଭିତରୁ which of the following reports is published World Economic Forum ଦ୍ୱାରା? ଆପଣଙ୍କର ଦେଖନ୍ତୁ, ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ ପବ୍ଲିଶ ହେଇଥାଏ ହେଲା। ତ published by World Economic Forum, ତ ମନେ ରଖିବେ ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ। ତ ଅପସନ୍ ନମ୍ବର ଡିରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଭରାଲି ଆମେ ଆଉ 50+ MCQ discussion କଲେ, ଯେଉଁଟାକି ଆପଣଙ୍କର upcoming high school teacher exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏକ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.